ରାକ୍ଷୀ ପୂର୍ଣ୍ଣିମା ଏକ ସର୍ବଭାରତୀୟ ଗଣପର୍ବ। ବଳଭଦ୍ର ହେଉଛନ୍ତି ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ଅଭିନ୍ନ ଅଙ୍ଗ। ଶ୍ରବଣା ନକ୍ଷତ୍ର ଶ୍ରାବଣ ମାସରେ ରାକ୍ଷୀ ପୂର୍ଣ୍ଣିମାରେ ସେ ଜନ୍ମଲାଭ କରିଥିଲେ। ବ୍ରହ୍ମାପର୍ବ ଗୋଦେବତା ପୂଜାର ପର୍ବ। ଆଜି ଭଉଣୀଟିଏ ଅତି ସ୍ନେହ ଶ୍ରଦ୍ଧାରେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଫୁଲ ଓ ଦୀପରେ ଭାଇକୁ ବନ୍ଦାପନା କରି ଈଶ୍ୱରଙ୍କ ନିକଟରେ ତାର ଦୀର୍ଘାୟୁ କାମନା କରିଥାଏ। ବିପଦ ଆପଦରେ ଭଉଣୀକୁ ସୁରକ୍ଷା ଯୋଗାଇଥିବା ଏବଂ ସ୍ନେହ ମମତାର ମୂଲ୍ୟ ରଖିବା ହେଉଛି ରକ୍ଷାବନ୍ଧନର ଅଭିପ୍ରାୟ। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା ମଙ୍ଗଳାଘାଟ ସ୍ଥିତ ସଂକଳ୍ପ ଜଳାଶ୍ରମର ଅନ୍ତେବାସୀ ମା ବାପାମାନେ ନିମନ୍ତେ ପରିବାରର ସଦସ୍ୟ ସଦସ୍ୟାମାନେ ପାଦଟିଏ ଆଗକୁ ଯାଇ ରେଶମୀ ଡୋରିର ରାକ୍ଷୀ ସହିତ ମାଆମାନଙ୍କ ପାଇଁ ଉପହାର ପିଠା ମିଠା ବ୍ୟବସ୍ଥା କରାଇଥିଲେ। ଅନୁଷ୍ଠାନ ସଦସ୍ୟ ସଦସ୍ୟାମାନେ ପରସ୍ପର ରାକ୍ଷୀ ବାନ୍ଧି ଉତ୍ସବଟିକୁ ପାଳନ କରିଥିଲେ। ଏହି ଉତ୍ସବରେ ଡକ୍ଟର ଶୁଭେନ୍ଦୁ ମହାନ୍ତି, ସଂଘମିତ୍ରା ମହାନ୍ତି, ଆର୍ଟ ଅଫ୍ ଲିଭିଂର ସଦସ୍ୟମାନେ ଆଶ୍ରମ ନିମନ୍ତେ ପଙ୍ଖା, ବେଡ୍ ଏବଂ ରୁମ୍ ହିଟରର ବ୍ୟବସ୍ଥା କରାଇଥିଲେ। ଆଶ୍ରମ ନିମନ୍ତେ ପଙ୍ଖା, ବେଡ୍ ଏବଂ ରୁମ୍ ହିଟରର ବ୍ୟବସ୍ଥା କରାଇଛନ୍ତି। କାର୍ଯ୍ୟକ୍ରମରେ ଡକ୍ଟର ହିତବ୍ରତ ବାହିନୀପତି, ମନୋରଞ୍ଜନ ଜେନା, ହରିହର ବେହେରା, ସୁରେଶ ସାହୁ, ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ପୂର୍ଣ୍ଣିମା ରଥ, ସର୍ବେଶ୍ୱର ମହାରଣା, ପୁଷ୍ପାମଞ୍ଜରୀ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।